ଲୋକମାନଙ୍କ ସୁବିଧା ପାଇଁ ସମୟ ସମୟରେ ଅନେକ ଯୋଜନା ସରକାର ବାହାର କରିଥାନ୍ତି। କିନ୍ତୁ ଏହି ଯୋଜନାର ଲାଭ ପାଇବା ପାଇଁ ଜଣେ ସାଧାରଣ ଲୋକ ଯେ ନିଜ ସୁନା ବନ୍ଧା ପକାଏ, ତେବେ ଏହି ଯୋଜନାରେ କେତେ ଲାଭ ସେ ପାଇପାରିଲା ଖୁବ୍ ଅନୁମେୟ। ହଁ ଆଜ୍ଞା, ଏଭଳି ଘଟଣା ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଠି ସ୍ତ୍ରୀକୁ ସୁଭଦ୍ରା ଯୋଜନାର ଲାଭ ମିଳିବ ବୋଲି ଜଣେ ବ୍ୟକ୍ତି ନିଜ ସୁନା ବନ୍ଧା ପକାଇ ମୋବାଇଲଟେ କିଣୁଛି। କାରଣ ଆଧାର ସହ ମୋବାଇଲ ନମ୍ବର ଲିଙ୍କ ନହେଲେ ସୁଭଦ୍ରା ଯୋଜନାର ଲାଭ ମିଳିବ ନାହିଁ।
ସୁନା ବନ୍ଧାଇ ପକାଇକିନା ମୋବାଇଲ କିଣା ହେଉଯାଉଛି। ଆରେ ନଥିବା ଗରିବ ଲୋକ କ'ଣ କରିବା? ହଁ, କୁଲି ହଉ ଯାଉନା, ଗୋଟେ ଯାଉନା ଆମେ। ସେମିତି ହରଣା କଲେ କି ଫାଇଦା ଅଛି ଆମର? ହେଲା ତ।
ହେଲେ ଏଇଟା କଣ ପାଇଁ କିଣୁଛ ଏଇଟା?
କଣ ପାଇଁ ବୋଲେ କି ଯୋଜନା ବାହାରିଛି, ସେ ଯୋଜନା ପାଇଁ ମୋବାଇଲ କିଣୁଛନ୍ତି। ସେ ପାଇଁ ମୋବାଇଲ ଦରକାର ହଉ ବୋଲି ସେ ମୋବାଇଲ କିଣା ହଉଛି ସୁନା ବନ୍ଧା ପକାଇକିନା।
ସୁଭଦ୍ରା ଯୋଜନା ପାଇଁ?
ହଁ, ସୁଭଦ୍ରା ଯୋଜନା ପାଇଁ।
ଓହୋ, ହେଲେ ସୁନା ବନ୍ଧା କରିକିନା?
ହଁ, ମୋବାଇଲ କିଣା ହଉ ଯାଉଛି।
ଆଧାର କାର୍ଡ ଲିଙ୍କ ପାଇଁ?
ହଁ, ଆଧାର ଲିଙ୍କ ପାଇଁ।
ହଉ, ଠିକ ଅଛି।
ଥରେ ନଜର ପକାନ୍ତୁ ଏ ଭିଡ଼ିଓରେ, କିଭଳି ଆଧାର ସହ ନିଜ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଗହଳି ରହିଛି। ପୋଷ୍ଟ ଅଫିସ ହେଉ କି ବ୍ୟାଙ୍କ, ଏବେ ସୁଭଦ୍ରା ପାଇଁ ସବୁଠି ଏଭଳି ଗହଳି। ଏ ଭିତରେ ସରକାରଙ୍କ ଯୋଜନା ଲାଭ କେତେ ମିଳିବ ସେ ତ ଦୂରର କଥା, କିନ୍ତୁ ହଁ, ଧକ୍କା ଗହଳିରେ ସାଧାରଣ ଜୀବନ ବାଜି ଲଗାଇ ଚାଲିଛି ସାଧାରଣ ନାଗରିକ। ତେବେ ସଠିକ୍ ମାପଦଣ୍ଡ, ଯୋଜନାର ସଠିକ୍ ମୂଲ୍ୟାୟନ ବିନା ଯୋଜନା ପ୍ରଣୟନ ତ ଏସି ରୁମ୍ରେ ହୋଇଯାଏ, କିନ୍ତୁ ଏହା ପାଇଁ ମୂଲ୍ୟ ଦେବାକୁ ହୁଏ ସାଧାରଣ ଜନତାକୁ, ଯାହାର ଏହା ଏକ ଜ୍ୱଳନ୍ତ ଉଦାହରଣ। Bureau report, the Republic Odisha 24 news.